ବଲାଙ୍ଗୀରରେ ନକଲି ହଳଦୀ ଓ ମସଲା କମ୍ପାନୀ। ଅପମିଶ୍ରିତ ହଳଦୀ ମସଲା ଫ୍ୟାକ୍ଟ୍ରିକୁ ସିଲ୍ କରିବା ସହ ମାଲିକକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ଟାଉନ ଥାନା ପୋଲିସ। ସେପଟେ ମସଲା ନୁହେଁ, ବରଂ ମୁରୁଜ ତିଆରି ପାଇଁ ଚାଉଳ, ଖୁଦ ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହୃତ କରାଯାଉଥିବା ସଫେଇ ଦେଇଛନ୍ତି ଗିରଫ କମ୍ପାନୀ ମାଲିକ।
ବଲାଙ୍ଗୀରରେ ନକଲି ହଳଦୀ ଓ ମସଲା କମ୍ପାନୀ। ଭେଜାଲ ସାମଗ୍ରୀରେ ତିଆରି ଚାଲିଛି ହଳଦୀ ଗୁଣ୍ଡ ଓ ମସଲା ଗୁଣ୍ଡ। ବଲାଙ୍ଗୀର କ୍ଲବ ପଡ଼ାରେ ଚାଲିଥିବା ଏକ ଅପମିଶ୍ରିତ ହଳଦୀ କାରଖାନାକୁ ସିଲ୍ କରିଛି ଟାଉନ ଥାନା ପୋଲିସ। ସେଠାରୁ ବିପୁଳ ପରିମାଣରେ ହଳଦୀ ଓ ମସଲା ଗୁଣ୍ଡ ଜବତ କରିଛି ପୋଲିସ। ହଳଦୀ ଓ ମସଲା ଗୁଣ୍ଡ ତିଆରିରେ ବ୍ୟବହୃତ କାଠ ଗୁଣ୍ଡ, ଚୋପା, ଖୁଦ ଚାଉଳ ଓ ନିମ୍ନମାନର ମସଲା ସାମଗ୍ରୀ ଜବତ ହୋଇଛି। ଫ୍ୟାକ୍ଟ୍ରି ପଛପଟ ଗୋଦାମ ଘରୁ ବିପୁଳ ପରିମାଣର ପଲିଥିନ୍ ବି ଜବତ ହୋଇଛି। ନକଲି ହଳଦୀ ଗୁଣ୍ଡକୁ ଅସଲି ବ୍ରାଣ୍ଡ ନାଁ ଦେଇ ମାର୍କେଟକୁ ଛଡ଼ାଯାଉଥିଲା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫ୍ୟାକ୍ଟ୍ରି ମାଲିକ। ମସଲା ନୁହେଁ, ବରଂ ମୁରୁଜ ତିଆରି ପାଇଁ ଏସବୁ ସାମଗ୍ରୀ ବ୍ୟବହୃତ କରାଯାଉଥିବା ସେ ସଫେଇ ଦେଇଛନ୍ତି।
ସର୍ବସାଧାରଣ ଲାଗି ଅଟା, ହଳଦୀ, ମିର୍ଚା, ମସଲା ସବୁ ପିସା ହୁଏ। ଆର୍ ମୋର୍ ନିଜର ମୋର୍ ସାଉଥ୍ ସାଇଡ଼୍କେ ମୁଇଁ ଗୋଟେ ମୁର୍ଜଟେ ପଠାସି, ଯେନ୍ଟା ହଳଦିଆ କଲର୍ ହେସି ସେ ମୁର୍ଜଟା। ସେ ହଳଦିଆ କଲର୍ର ମୁର୍ଜ ମୁଁ ପିସଲା ବେଲେ ନିକେ, ଆର୍ କାର୍ତ୍ତିକ ମାସ ଏଇଟା ଚାଲିଛେ, ମୋର୍ ମୁର୍ଜର ବହୁତ ସପ୍ଲାଏ ଅଛି ଏଇ ଜାଗାରେ। ତ ମୁଇଁ ମୁର୍ଜଟା ବନେଇଥିଲି ଏଇ ଜାଗାରେ ବୋଇଲେ ଟାଉନ୍ ଆସି ଆଜ୍ଞା ବୋଇଲେ ସେ ଜାଗାରେ ନାଇଁ, ଏଇଟା ହଳଦିଆ। ହଳଦୀ ଗୋଟେ ମିଲ୍ସି, ଯେନ୍ଟାକି ପେଟ୍ ଥଣ୍ଡା ହେସି ଯେ ହଳଦୀ ଖାଇଲେ ଆପଣ। ଗୋଟେ ପ୍ରକାର ହଳଦୀ ମିଶସି, ଗୋଟେ ଖୁଦ ମିଲ୍ସି ଆର୍ ହଳଦିଆ କଲର୍ ମିଶସି ଆଜ୍ଞା। ସେଥିରେ ଗୋଟେ ମୁର୍ଜ ବନସି।
ବଲାଙ୍ଗୀର କ୍ଲବ ପଡ଼ାଠାରେ ଶର୍ମା ଫ୍ୟାକ୍ଟ୍ରି ନାଁରେ ଚାଲିଥିବା ଏହି ଫ୍ୟାକ୍ଟ୍ରିରେ ଦୀର୍ଘ ଦିନ ହେଲା ନିମ୍ନମାନର ମସଲା ଓ ହଳଦୀ ପ୍ରସ୍ତୁତ କରାଯାଉଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏଠାରେ ଏକ୍ସପାୟାରୀ ପ୍ୟାକିଂର ସାମଗ୍ରୀ ବିକ୍ରି କରାଯାଉଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ଫୁଡ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
ପ୍ୟାକେଟ୍ କରି ବିକ୍ରି ହେଉଛି ATM ବ୍ରାଣ୍ଡରେ। ସେଥିରେ ATM ବ୍ରାଣ୍ଡର ପ୍ୟାକେଟ୍ ବାଲା ଯେଉଁଟା ଥିଲା, ସେ ହଳଦୀ କିଛି ସିଜ୍ କରାହେଇଛି, ଖାଲି ପ୍ୟାକେଟ୍ ସିଜ୍ କରାହେଇଛି, ଗଣ୍ଠି ହଳଦୀ କିଛି ସିଜ୍ କରାହେଇଛି। ତା ସାଙ୍ଗରେ ଯେଉଁ ଗ୍ରାଇଣ୍ଡେଡ଼ ମିକ୍ସଡ ହଳଦୀ ଗୋଟେ ଗଦା ଥିଲା, ତଳେ ରଖାହେଇଥିଲା, ସେଟା ଜବତ ହେଇଛି। ତା ସାଙ୍ଗରେ ସେଥିରେ ମିଶା ଯାଉଥିବା ଖୁଦ କିଛି କୁଣ୍ଡା ଭଳିଆ ଜିନିଷ ମଧ୍ୟ ସିଜ୍ ହେଇଛି ଆଉ ତାଙ୍କର ସାମ୍ପଲ୍ କରାହେଇଛି ଏବଂ ଉପଯୁକ୍ତ ଯେଉଁ ବ୍ୟକ୍ତି ସେଟା ୟୁନିଟ୍ ଚଲାଉଥିଲେ, ରାଜେଶ ଶର୍ମା ବୋଲିକରି, ତାଙ୍କୁ ଗିରଫ କରାହେଇଛି।
ତେବେ ଅପମିଶ୍ରିତ ହଳଦୀ ଗୁଣ୍ଡ ଓ ମସଲାର ଚେର କେବଳ ବଲାଙ୍ଗୀର ସହରରେ ସୀମିତ ରହିଛି ନା ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.